ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼, ଯେନ୍ଥିନ୍ କି ଆମେ ବର୍ଷକ 5 ଲାଖ ଟଙ୍କା ଆମର ଇଲାଜ କରିପାରସୁଁ, ଆମେ କେନ୍ସି ବି ହସ୍ପିଟାଲରେ ଦେଖେଇ ପାରସୁଁ। ଯଦି ଇହାଦେ ତକ୍ ଆପଣଙ୍କର କାର୍ଡ଼ ଯଦି ନି ହେବାର୍ ତେଲ୍, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣଙ୍କୁ ଲାଇଭ୍ କରି କରି ଦେଖାମି, ଯେନ୍ଥିନ୍ କି ଆପଣ ଘରେ ବସିକରି ନିଜ ମୋବାଇଲରେ eKYC କରିପାରବେ, କାର୍ଡ଼ ଜେନେରେଟ୍ କରିପାରବେ, ଡାଉନଲୋଡ଼ କରିପାରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା, ଆପଣ କେନ୍ତା କରି ଘରେ ବସିକରି ନିଜ ମୋବାଇଲରେ ଆୟୁଷ୍ମାନ କାର୍ଡ଼କେ ବନେଇ ପାରବେ। ତ ଇତାର ଲାଗି ପହଲା ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକେ ଖୋଲବେ ଆଉ ଇନ ଗୋଟେ ଆପ୍ ଡାଉନଲୋଡ଼ କରବାର୍କେ ପଡ଼ବା। ତ ଉପରେ ଆପଣ ଲେଖିଦେବେ ଆୟୁଷ୍ମାନ ଆପ୍ ଆଉ ସର୍ଚ୍ଚ କରବେ। ତାରପରେ ଆମର ସାମନେ ସରକାରର ଯେନ୍ ଆପ୍ଲିକେସନ୍ ସେଟା ଡାଉନଲୋଡ଼ କରି ପକାମା, ଏଇଟା ଦେଖିପାରୁଥିବେ। ତାରପରେ ଓପନ୍ କର୍ମା କି ଇନ ଏଲାଉ କରବେ। ତାପରେ ଆମର ସାମନେ ଏନ୍ତା ପପଅପ୍ଟେ ହେବା, "Are you a beneficiary?" ବୋଲିକରି। ତ ଇହାଦେ ଆମେ ବେନିଫିସିଆରୀ ନେଇ ସେ, ତ ଇନ ନୋକେ ସିଲେକ୍ଟ କର୍ମା। ତାରପରେ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାରପରେ ଇନ ଟର୍ମ ଆଣ୍ଡ କଣ୍ଡିସନ୍କେ ଆକ୍ସେପ୍ଟ କର୍ମା। ତାରପରେ ଆମର ସାମନେ ତାର ଡ୍ୟାସବୋର୍ଡ଼ ଖୋଲିଯିବା, ଆପଣ ଇନ ଦେଖିପାରୁଥିବେ। ଇନ ଏତିଟା ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଏଇଟା ମାନେ କରିପାରିବେ। ତାରପରେ ଆମକୁ ଇନ କାର୍ଡ଼ ବନାବାର ଲାଗି ତଲେ ଗୋଟେ ଅପସନ୍ ଅଛି ଦେଖୁନ୍, ଲଗ୍ଇନ୍ ବୋଲିକରି, ହେନ କ୍ଲିକ୍ କର୍ମା। ତ ଆମେ ଇନ ଗୋଟେ ବେନିଫିସିଆରୀ ହଉଁ, ତ ଇନ ବେନିଫିସିଆରୀକେ ସିଲେକ୍ଟ ରଖିଥିମା। ତାରପରେ ଇନ ଆମର ମୋବାଇଲ ନମ୍ବର ଯେନ୍ଟା ଏ, ସେ ମୋବାଇଲ ନମ୍ବରକେ ଇନ ଦେଇଦେମା। ଆଉ ତଲେ ଯେନ୍ କ୍ୟାପଚା କୋଡ଼ଟେ ଅଛି ଦେଖୁନ୍, ପୁରା ସେମ୍ ହେନ୍ତା ଉତରେଇ ଦେବେ ଯେନ୍ତା ଆପଣ ଦିନ ବାହାରିଥିବା। ତାପରେ ଭେରିଫାଏ ନ କ୍ଲିକ୍ କର୍ମା। ତାରପରେ ଆମେ ଯେନ୍ ନମ୍ବର ଦେଇଥିନା, ସେନ୍କେ ଗୋଟେ OTP ଯିବା, ସେ OTPକେ ଇନ ଦେଇଦେମା ଆଉ ଲଗ୍ଇନ୍ ନ କ୍ଲିକ୍ କର୍ମା। ତାରପରେ ଇନ ଆମେ ଏଲାଉ କରିଦେମା। ତାରପରେ ଆମର ସାମନେ ଏନ୍ତା ଅପସନ୍ ହେବା ଦେଖୁନ୍, ଆୟୁଷ୍ମାନ ଭାରତ PMJAY, ଆଉ ଗୋଟେ ତଲେ Central Government Scheme CAPF or any other ଲେଖା ହେଇଛି। ତ ଆମେ ଇନ ଆୟୁଷ୍ମାନ ଭାରତ PMJAYକେ ସିଲେକ୍ଟ କର୍ମା। ତାରପରେ ଇନ ଆମେ ଆମର ଷ୍ଟେଟ୍କେ ସିଲେକ୍ଟ କର୍ମା। ତାପରେ ଇନ ଆମର ସର୍ଚ୍ଚ ବା ଏଠାନେ ଆମର ଆଧାର ନମ୍ବରକେ ଇନ ସିଲେକ୍ଟ କର୍ମା। ତାରପରେ ଇନ ଆମର ଆଧାର ନମ୍ବରକେ ଦେଇଦେମା। ତାପରେ ତଲେ ଯେନ୍ କ୍ୟାପଚା କୋଡ଼ ଅଛି, ସେ କ୍ୟାପଚା କୋଡ଼କେ ଉତରେଇ ଦେମା ଆଉ ସର୍ଚ୍ଚ ନ କ୍ଲିକ୍ କର୍ମା। ତ ଆମର ସାମନେ ଦେଖୁନ୍, ଆମର ଫ୍ୟାମିଲିରେ ଯେତ୍କି ବି ମେମ୍ବର ଅଛନ୍, ସବୁର ଇନଫର୍ମେସନ୍ ଇନ ଆସିଯିବା। ଆପଣ ଦେଖିପାରୁଥିବେ, କାହାର କାର୍ଡ଼ ବନଲାନ, କାହାରଟା ନି ବନି, କାହାରଟା KYC ଲାଗ୍ବା, ସବୁ ଆପଣ ଇନ ଦେଖିପାରୁଥିବେ। ତ ଯାହାରଟା ଏନ୍ତା ଯଦି ରେଡ୍ ଆସୁଛେ ବେଲେ ସେ ଅନଲାଇନ୍ ତରିକାରେ ବନେଇ ନି ପାରେ, ସେଟାକେ CHC hospital ଯେନ୍ଟା ସେନ୍କେ ଯିବାର୍କେ ପଡ଼ବା। ତ ଆମେ ଇନ ଯେନ୍ଟା ୟେଲୋ ଦିଶୁଛେ, ସେଟା ଆମେ ବନେଇ ପାର୍ମା। ତ ଇନ ତଲେ ଦେଖୁନ୍ ସାଇଡ଼୍କେ "Do eKYC, create Ayushman card" ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଅଥେଣ୍ଟିକେସନ୍ ଲାଗି ଚାରିଟା ଅପସନ୍ ଦେବା। ତ ଇନ ଆମେ ଆଧାର OTPକେ ସିଲେକ୍ଟ କର୍ମା। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ନି ନ ବୋଲେ ଇନ ଆପଣ ଫେସ୍ ଅଥେଣ୍ଟିକେସନ୍କେ ସିଲେକ୍ଟ କରି କରିପାରବେ। ତ ଆମେ ଇନ ଆମର ଆଧାର OTPକେ ସିଲେକ୍ଟ କରୁଛୁଁ। ତାରପରେ ଇନ ଭେରିଫାଏ ନ କ୍ଲିକ୍ କରବେ। ତାରପରେ ଏନ୍ତା ଇନଫର୍ମେସନ୍ ମାନେ ଆସବା, ଆପଣ ପଢ଼ବାର୍ ଲାଗି ଚାହୁଁଛନ୍ ବୋଲେ ପଢ଼ବେ, ନହେଲେ ସିଧା ତଲକେ ପଲେଇ ଆସବେ। ଆଉ ଇନ ୟେସ୍ ନ କ୍ଲିକ୍ କରବେ ଆଉ ଏଲାଉ ନ କ୍ଲିକ୍ କରବେ। ତାରପରେ ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେନ୍କେ ଗୋଟେ OTP କି ଯାଇଥିବା, ସେ OTPକେ ଇନ ଦେଇଦେମା। ତାରପରେ ଇନ ଯେନ୍ ମୋବାଇଲ ନମ୍ବର ଇ ଆପ୍ଲିକେସନ୍ରେ ରେଜିଷ୍ଟର କଲା ପହେଲା, ସେନ୍କେ ବି ଗୋଟେ OTP ଯାଇଥିବା, ସେ OTPକେ ଇନ ଦେଇଦେମା। ତାରପରେ ଇନ ଆମର ଅଥେଣ୍ଟିକେସନ୍ ସକ୍ସେସଫୁଲି ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତାରପରେ ତଲେ ଫେର୍ ଘେ ଆପଣଙ୍କୁ eKYCର ଅପସନ୍ ଦିଶବା ଦେଖୁନ୍। ତ ଇନ ଆମେ ଫେସ୍ ଅଥେଣ୍ଟିକେସନ୍କେ ସିଲେକ୍ଟ କରୁଛୁଁ। ତାରପରେ ଇନ ଭେରିଫାଏ ଅପସନ୍ ନ କ୍ଲିକ୍ କର୍ମା। ତାରପରେ ଇନ ଏନ୍ତା ପେଜ୍ ହେବା, ଏଲାଉ କର୍ମା। ତାପରେ ଇନ ଆମର ଫେସ୍ ଅଥେଣ୍ଟିକେସନ୍ କରବାର୍ ଲାଗି ସେ ଅପସନ୍ ଆସିଯିବା। ତାପରେ ଇନ ଆମ ମୋବାଇଲ ନମ୍ବର ଯେନ୍ଟା ଦେଇଥିନା, ସେନ୍କେ OTP ବି ଯାଇଥିବା, ସେ OTPକେ ଇନ ଦେମା। ତାପରେ ଇନ ଯେନ୍ କ୍ୟାପଚର୍ ଫେସ୍ ଅଥେଣ୍ଟିକେସନ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ଇତାର ଆଗନୁ ଯଦି ଆପଣଙ୍କର ମୋବାଇଲରେ ଆଧାର ଫେସ୍ RD application ନିନ ବୋଲେ ସେଟାକେ ଆପଣ ଡାଉନଲୋଡ଼ କରି ପକାବେ ପ୍ଲେ ଷ୍ଟୋରରୁ। ଆମରଟା ଯେହେତୁ ଡାଉନଲୋଡ଼ ଅଛେ ଆଉ ଆମେ ଡାଉନଲୋଡ଼ ନି କରୁ। ତାପରେ ଏ କ୍ୟାପଚର୍ ନ କ୍ଲିକ୍ କର୍ମା କି ଏନ୍ତା ସର୍କଲ୍ଟେ ଆସିଯିବା, ସେ ସର୍କଲ୍ ଭିତରେ ଆମର ଫେସ୍କେ ରଖବାର୍ ଅଛେ। ଆଉ ଫେସ୍କେ ରଖି ସାରିଲା ପରେ ଇନ ଗ୍ରୀନ୍ ଟିକ୍ ଆସିଯିବା। ଗ୍ରୀନ୍ ଟିକ୍ ଆସିଲା କି ଆମର ଆଁଖ୍କେ ବ୍ଲିଙ୍କ କରବାର୍ ପଡ଼ବା, ମିଟକା ମାରବାର୍କେ ପଡ଼ବା। ତାପରେ ଅଟୋମେଟିକ୍ ଇନ ଫଟୋ କ୍ୟାପଚର୍ ହେଇଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଆମର ସାମନେ ଆମର ଡାଟା ସବୁ ଆସିଗଲା। ଦେଖୁନ୍, ମ୍ୟାଚ୍ ଲେଭେଲ୍ 98.33% ବତଉଛେ। ଇଟା ଆପଣଙ୍କର ଫେସ୍ ଆଉ ଆଧାର କାର୍ଡ଼ରେ ଯେନ୍ ଫଟୋ ଅଛି, ସେଟା ମ୍ୟାଚ୍ ହଉଛେ କି ନି ଇନ ବତାସି। ତାରପରେ ଆମକୁ ଇନ ଆମର ପାସପୋର୍ଟ ସାଇଜ୍ର ଫଟୋ କ୍ୟାପଚର୍ କରବାର୍କେ ପଡ଼ବା। ତ ଇନ ଆପଣ କ୍ୟାପଚର୍ କରିଦେବେ। ତାରପରେ ଇନ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଆଉ ଭେରିଫାଏ ନ କ୍ଲିକ୍ କରବେ, ତ ଫେର୍ OTP ଆସବା, ସେ OTPକେ ଇନ ଦେଇଦେବେ। ତାପରେ relation with family head, family head ସାଙ୍ଗେ ଆପଣଙ୍କର ରିଲେସନ୍ କାଣା ସେଟା ଇନ ଦେଇଦେବେ, ସିଲେକ୍ଟ କରବେ। ତାପରେ ଇନ ପିନକୋଡ଼୍ ଅଛେ, ପିନକୋଡ଼୍ ଦେବେ। ତାରପରେ ଆପଣଙ୍କର ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ତାପରେ ରୁରାଲ କି ଉର୍ବାନ ଅଛି ସିଲେକ୍ଟ କରବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ, ଭିଲେଜକେ ଇନ ସିଲେକ୍ଟ କରବେ। ଆପଣ ଗୋଟେ ଗୋଟେ ସବୁ ଇନ ସିଲେକ୍ଟ କରିଦେବେ, ଆମେ କରିଦଉଛୁ। ତାରପରେ ଲାଷ୍ଟକେ ଇନ ସବମିଟ୍ ଅଛେ ଦେଖୁନ୍, ସବମିଟ୍ ଇନ କ୍ଲିକ୍ କରିଦେବେ। ତ ଇନ ଆମର eKYC complete ହେଇଗଲା, ଆପଣ ଇନ ଦେଖିପାରୁଥିବେ। ଆଉ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼ କରବାର୍ ଲାଗି ଆପଣଙ୍କୁ ଇନ ଅପସନ୍ ଆସିଗଲା ଦେଖୁନ୍। ତ ଇନ ଓକେ ନ କ୍ଲିକ୍ କରବେ। ତାପରେ ମିନିଟେ 2 ମିନିଟ୍ ଇନ ୱେଟ୍ କରବେ।
ତାରପରେ ଇନ ଦେଖିପାରୁଥିବେ, ଇନ ଗ୍ରୀନ୍ ଟିକ୍ ଆସିଗଲା, ଆପଣ ଇନ ଦେଖିପାରୁଥିବେ। ତାପରେ ଇନ ଯେନ୍ ଡାଉନଲୋଡ୍ କାର୍ଡ଼ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆପଣ ଦେଖିପାରୁଥିବେ, PDF ହିସାବରେ ଆସିଗଲା। ତ ଇନ ଆପଣ ଡାଉନଲୋଡ୍ କରିପାରବେ। ତ ଏଇ ହିସାବେ ଆପଣ ଆପଣଙ୍କର ଆୟୁଷ୍ମାନ କାର୍ଡ଼କେ ଇନ ବନେଇ ପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।